ରାଜଧାନୀ ଭୁବନେଶ୍ୱରରେ 15,800 ଟପିଛି ମୋଟ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଓ ଅନ୍ୟପଟେ 5000 ଉପରେ ଥିବା ଆକ୍ଟିଭ କେସ୍ ଏବେ ସାମାନ୍ୟ ଖସି ଆସିଛି, ଅର୍ଥାତ୍ ସୁସ୍ଥ ହାର ବଢୁଛି। ତେବେ ଲୋକଙ୍କୁ ଅଧିକ ସତର୍କ ଏବଂ ସୁରକ୍ଷିତ ରହିବା ଆବଶ୍ୟକ। ରାଜଧାନୀରେ ଗଞ୍ଜାମ ମଡେଲରେ ଆକ୍ରାନ୍ତ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଏନେଇକି ଗଠିତ ହୋଇଛି 565ଟି ଟିମ୍। ସେଥିରେ ଅଛନ୍ତି 100 ଆୟୁଷ ଡାକ୍ତର, 50 ଏଏନ୍ଏମ୍ ଏବଂ 50 ଶିକ୍ଷକ ବି ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ରେ ସାମିଲ ହୋଇଛନ୍ତି। ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି କୋଭିଡ ସଚେତକ ଏବଂ ଆଶାକର୍ମୀ। ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କେମିତି ବର୍ତ୍ତମାନ କୋରୋନା ସଂକ୍ରମିତଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଶାସନିକ ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି, ସ୍ୱାସ୍ଥ୍ୟ ଯାଞ୍ଚ ଠାରୁ ଆରମ୍ଭ କରିକି ଲୋକମାନଙ୍କୁ ସଚେତନ କରାଇବା ପର୍ଯ୍ୟନ୍ତ?
ନିହାତି ଭାବେ ଦେଖନ୍ତୁ, ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ରହିଛି, ତ କିଭଳି ତାକୁ ରୋକ ଲଗାଯାଇପାରିବ, ଯେଉଁ ସଂକ୍ରମଣ ବଢ଼ି ଚାଲିଛି ତା ଉପରେ କିଭଳି ରୋକ ଲାଗିବ, ସେ ନେଇକି ବିଏମ୍ସି ତରଫରୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଯାଇଛି। ଆମେ ଦେଖିଛେ କିଛି ଦିନ ପୂର୍ବରୁ ମଧ୍ୟ ଯିଏ ଅତିରିକ୍ତ କମିଶନର ଅଛନ୍ତି ବିଏମ୍ସିର, ସେ ମଧ୍ୟ କହିଛନ୍ତି ଯେଉଁ ଗଞ୍ଜାମରେ ଯେଉଁଭଳି ଭାବେ ବଢ଼ି ଚାଲିଥିଲା ସଂକ୍ରମଣ, ତାକୁ କିଭଳି ରୋକ ଲଗାଯାଇଥିଲା, ଆଉ ସେଇ ମଡେଲକୁ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଆଉ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛେ ଆରମ୍ଭ ହେଇଯାଇଛି, ମେଗା ହେଲ୍ଥ ସ୍କ୍ରିନିଂ ମଧ୍ୟ ଆରମ୍ଭ ହେଇଯାଇଛି, ଯେଉଁଥିରେ ରହିଛି ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ବିଏମ୍ସିକୁ ଅଧିକ 100 ଜଣ ଆୟୁଷ ଡକ୍ଟର, 50 ଜଣ ଏଏନ୍ଏମ୍, 50 ଜଣ ଶିକ୍ଷକଙ୍କୁ ମଧ୍ୟ ଦିଆଯାଇଛି, ଯେଉଁମାନଙ୍କୁ ନେଇକି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ ଘରକୁ ଘର ବୁଲିକି ବିଭିନ୍ନ ଜୋନ୍ରେ ଘରକୁ ଘର ବୁଲିକି ସେମାନେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଅର୍ଥାତ୍ ଯେଉଁ ଥର୍ମାଲ ସ୍କ୍ରିନିଂ କରାଯିବ, ତାଙ୍କର ମାନେ ପରିବାରର କେତେ ସଦସ୍ୟ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯିବ। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏହାଦ୍ୱାରା ଯେଉଁ, କାରଣ ଅନେକ ସମୟରେ ଦେଖାଯାଉଛି ଯେଉଁମାନେ ଟେଷ୍ଟିଂ ପାଇଁ ବାହାରକୁ ଆସୁନାହାନ୍ତି ବା ସେଣ୍ଟରକୁ ଯାଉନାହାନ୍ତି, ତ ଘରକୁ ଘର ବୁଲି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି କୌଣସି ଲକ୍ଷଣ ଆସୁଛି ତ ତୁରନ୍ତ ତାଙ୍କୁ ତାଙ୍କର ବ୍ଲଡ ଟେଷ୍ଟ ପାଇଁ କୁହାଯିବ, ଅର୍ଥାତ୍ ପଜିଟିଭ ଆସିଲେ ତାଙ୍କୁ ତୁରନ୍ତ ଚିକିତ୍ସା ସୁବିଧା କିଭଳି ପ୍ରଦାନ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ଦେଖିଛେ ଏଇ ଯେଉଁ ଟିମ୍ ଗଠନ କରାଯାଇଛି, ଆୟୁଷ ଡକ୍ଟର ଆଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ତାଙ୍କୁ କୋଭିଡ ସଚେତକମାନେ ମଧ୍ୟ ସହଯୋଗ କରୁଛନ୍ତି। ଭୁବନେଶ୍ୱର ତିନିଟି ଯାକ ଜୋନ୍ରେ ଏଇଭଳି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ଯାହାକି ଚାଲିବ ଆଗକୁ ମଧ୍ୟ ଏଇଟା ଜାରି ରହିବ। ଲକ୍ଷ୍ୟ ରହିଛି ଯେ କିଭଳି ଏଇ ଯେଉଁ କରୋନା ସଂକ୍ରମଣ ବଢ଼ି ଚାଲିଛି ତାକୁ କିଭଳି ରୋକାଯାଇପାରିବ, କାରଣ ଭୁବନେଶ୍ୱରରେ ବର୍ତ୍ତମାନ ଆମେ ଯଦି ଦେଖିବା 15,800 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ପାଖାପାଖି 16,000 ଆମେ କହିପାରିବା। ତା ସହିତ ଆକ୍ଟିଭ କେସ୍ ମଧ୍ୟ 4000 ଉପରେ ଆକ୍ଟିଭ କେସ୍ ରହିଛି। ତ ଏଭଳି ସ୍ଥିତିରେ କିଭଳି ସଂକ୍ରମଣ ରୋକାଯାଇପାରିବ, ସେଥିପାଇଁ ଲୋକଙ୍କୁ ମଧ୍ୟ ବାରମ୍ବାର ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଲୋକ ସଚେତନ ରହିବା ପାଇଁ, କାରଣ ଯେତେ ପ୍ରଶାସନିକ ସ୍ତରରେ ଯେତେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଲେ, ଯେତେ ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରହିଲେ ମଧ୍ୟ ଯେପର୍ଯ୍ୟନ୍ତ ଲୋକ ସଚେତନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥିତିରେ ସୁଧାର ଆସିବନି ବା ଏଇ ଯେଉଁ ମହାମାରୀକୁ ନିୟନ୍ତ୍ରଣ କରିବା କଷ୍ଟକର ହେଇପାରିବ। ସେଥିପାଇଁ ତିନୋଟି ଜିନିଷ ରହିଛି ମୁଖ୍ୟତଃ, ସମଦୂରତା ବଜାୟ ରଖିବା, ମାସ୍କ ବ୍ୟବହାର, ସାନିଟାଇଜେସନ। ଏଇ ତିନୋଟିକୁ ଗୁରୁତ୍ୱ ଦେବା ସହିତ ପ୍ରତ୍ୟେକ ବ୍ୟକ୍ତି ଏଇ ତିନୋଟିକୁ ଗୁରୁତ୍ୱ ଦେଇକି ମାନେ ଦେବା ଆବଶ୍ୟକ ବୋଲି ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଆମେ ଦେଖିଛେ ଛକ ବଜାର ଯେହେତୁ ବର୍ତ୍ତମାନ ଖୋଲି ଯାଇଛି ତ ସବୁଠି ଭିଡ଼ ରହୁଛି, ତ ସେଇ ଜାଗାରେ କିଭଳି ସମଦୂରତା ବଜାୟ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଆମେ ଯଦି ଦେଖିବା ହୋମ୍ ଆଇସୋଲେସନକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି, ବର୍ତ୍ତମାନ ଯେଉଁ ରୋଗୀ ଚିହ୍ନଟ ହେଉଛନ୍ତି ତାଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି ଯେ ହୋମ୍ ଆଇସୋଲେସନରେ ରହିବାକୁ। ଯାହାର ବି ଘରେ ସୁବିଧା ରହିଛି ସେମାନେ ଘରେ ରହିପାରିବେ, ହୋମ୍ ଆଇସୋଲେସନରେ ରହିପାରିବେ, ତ ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ
ହୋମ୍ ଆଇସୋଲେସନ ଠାରୁ ଆରମ୍ଭ କରିକି କିଭଳି ଭାବରେ ରାଜଧାନୀରେ ଏ ସଂକ୍ରମିତଙ୍କର ତାଲିକାକୁ କମ୍ କରାଯାଇପାରିବ ଏବଂ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇକି ବର୍ତ୍ତମାନ ଗଞ୍ଜାମ ମଡେଲ ମଧ୍ୟ ଆପଣାଯାଉଛି ଏବଂ ନୂଆ ନୂଆ ପ୍ରକ୍ରିୟା ମଧ୍ୟ କରାଯାଉଛି, ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ବି କରାଯାଉଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସବିଶେଷ ଭୁବନେଶ୍ୱର ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ଆଉ ଏକ ନକଲି କାରଖାନା ଠାବ କରିଛି କମିଶନରେଟ୍ ପୋଲିସ। ଏଥର ଠାବ ହୋଇଛି ନକଲି ମହୁ କାରଖାନା। କଟକ ମାଲଗୋଦାମ ଅଞ୍ଚଳରେ ଠାବ ହୋଇଥିବା ଏହି ନକଲି ମହୁ କାରଖାନାରେ ବିପୁଳ ପରିମାଣର ମହୁ ତିଆରି ହେଉଥିଲା।
ଚଢ଼ାଉ ବେଳେ ପୋଲିସ ବିପୁଳ ପରିମାଣର ନକଲି ମହୁ, ଅଗୁରୁ ଏବଂ ଗଙ୍ଗାଜଳ ବୋତଲ ଜବତ କରିଛି। ଏଥିସହ ଅନେକ ପରିମାଣର କଞ୍ଚାମାଲ ମଧ୍ୟ ପାଇଛି। ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଏବେ ମାଲଗୋଦାମ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଯଦିଓ ଜଣଙ୍କୁ ଗିରଫ କରାଯାଇଛି, କେତେ ଦିନ ବା କେତେ ବର୍ଷ ପର୍ଯ୍ୟନ୍ତ ଏହି କାରଖାନା ଚାଲିଥିଲା ଏବଂ କଣ ବର୍ତ୍ତମାନ ପୋଲିସର ଅନୁସନ୍ଧାନ କହୁଛି ଏ ବାବଦରେ?
ଦେଖନ୍ତୁ, ଯଦି ଆମେ ଏଇ କାରଖାନାକୁ ଚଲାଇଥିବା ଅଭିଯୁକ୍ତ କଥା କହିବା, ଚଣ୍ଡୀ ରାଓ, ଯାହାକୁ ପୋଲିସ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଚଣ୍ଡୀ ରାଓ ପଛରେ ଏଥିରେ ପଛରେ ସହିତ ଏଥିରେ କେଉଁମାନେ ସାମିଲ ଥିଲେ ତାକୁ ଖୋଜିବା ଆରମ୍ଭ କରିଛି। ବିଶେଷ କରି ଆମେ କହିବା ଯେ ଯେଉଁ ନକଲି ଚାଲିଥିଲା କାରବାର, ୟା ପଛରେ ଥିବା ଅସଲି କାରପଟଦାରମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସର ତଦନ୍ତ ଏ ସଂକ୍ରାନ୍ତରେ ଜାରି ରହିଥିଲା। କଟକ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ ମଧ୍ୟ କରାଯାଇଛି। ତେବେ କଟକ ସହରରେ ୟାର ଚେର ସିନା ଅଛି, କିନ୍ତୁ ୟାର ଶାଖା ପ୍ରଶାଖା କଟକ ଜିଲ୍ଲା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରୁ ବିଭିନ୍ନ ସ୍ଥାନକୁ ବ୍ୟାପିଛି। ବିଶେଷ କରି ଯଦି ଗ୍ରାମାଞ୍ଚଳ କଥା କହିବା, ଗ୍ରାମାଞ୍ଚଳ ଗୁଡ଼ିକରେ ୟାର ଶାଖା ମିଳିଛି। ତେଣୁ ସେ ଜାଗାକୁ ଯାଇ ପୋଲିସ ଟ୍ରେସ୍ କରିବା ଆରମ୍ଭ କରିଛି। ବାସ୍ତବିକ ପ୍ରଡକ୍ସନ୍ ସିନା କଟକରେ ହେଉଥିଲା ବା ରାଣୀହାଟ ମାଲଗୋଦାମ ଅଞ୍ଚଳରେ ହେଉଥିଲା, କିନ୍ତୁ ୟାର ଯେଉଁ କନଜ୍ୟୁମର ଥିଲେ ଇଏ ସାଧାରଣତଃ ଗ୍ରାମାଞ୍ଚଳରେ ଥିଲେ। ଏବଂ କଟକ ସହରରେ ମଧ୍ୟ କିଛି ଯେଉଁ ଅଛନ୍ତି ବ୍ୟବସାୟୀ, ଅସାଧୁ ବ୍ୟବସାୟୀ, ଯେଉଁମାନେ କି ଜାଣିଛନ୍ତି ଏସବୁ ଜିନିଷ ନକଲି, ତଥାପି ଲୋକଙ୍କୁ ବିକ୍ରି କରୁଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, 6 ବର୍ଷ, ପାଖାପାଖି 5ରୁ 6 ବର୍ଷ ହେଲା ସେଠାରେ ଚାଲିଥିଲା ଏହି କାରଖାନା, କିନ୍ତୁ ଏ ବାବଦରେ ନା ପୋଲିସକୁ ସାମାନ୍ୟ ସୁରାକ ମିଳିଲା, ନା ସିଏମ୍ସିର ଫୁଡ୍ ଇନ୍ସପେକ୍ଟର ୟା ବିଷୟରେ ଜାଣିପାରିଲେ, ନା ଆଉ କେହି କାହାକୁ ଖବର ମିଳିଲା, ଯାହାକି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ମାଲଗୋଦାମ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଏବଂ ହଜାର ହଜାର ଲୋକଙ୍କ ଚଳପ୍ରଚଳ ସେଠି ହେଉଛି। ପୋଲିସର ପାଟ୍ରୋଲିଂ ମଧ୍ୟ ଚାଲିଛି। ତା ଭିତରେ ଏ କାରଖାନା ଏଠି ତିଷ୍ଠି ରହିଲା କେମିତି, ଯାହାକୁ ନେଇ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେବଳ ଏଇ ଗୋଟିଏ କାରଖାନା ନୁହେଁ ସ୍ନିଗ୍ଧା, ବରଂ ଯଦି ଆପଣ ପାଖାପାଖି 3-4 ବର୍ଷର ରେକର୍ଡ଼କୁ ଦେଖିବେ, ଅନେକ ନକଲି କାରଖାନା ସେଇ ଅଞ୍ଚଳରୁ ଠାବ ହୋଇଛି। ବିଶେଷ କରି ମଙ୍ଗଳାବାଗ ପୋଲିସ କିଛି ବର୍ଷ ତଳେ ଗୋଟେ ନକଲି ଘିଅ ତିଆରି କାରଖାନା ମଧ୍ୟ ଛତ୍ରବଜାର ଅଞ୍ଚଳରୁ ଠାବ କରିଥିଲା ଏବଂ ସେଇ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଇକି କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଅଭିଯୁକ୍ତ ଜଣକ ବେଲ୍ରେ ମଧ୍ୟ ଆସିଛନ୍ତି। ୟା ପୂର୍ବରୁ ତାପରେ ଯଦି ଆମେ କହିବା, କଟକ ସଦର ଥାନା ପୋଲିସ ମଧ୍ୟ ଗୋଟେ ନକଲି ଖାଇବା ତେଲ ପ୍ରସ୍ତୁତ କରୁଥିବା ବହୁତ ବଡ଼ କମ୍ପାନୀ ଉପରେ ରେଡ୍ କରିଥିଲା ଏବଂ ସେଠି ମଧ୍ୟ କୋଟି କୋଟି ଟଙ୍କାର ସାମଗ୍ରୀ ଜବତ ହୋଇଥିଲା। ସେ ଅଭିଯୁକ୍ତ ମଧ୍ୟ ଜେଲ୍ ଯାଇଥିଲେ, କିନ୍ତୁ କିଛି ଦିନ ପରେ ସେ ମଧ୍ୟ ଜାମିନରେ ପଳେଇ ଆସିଲେ। ତେଣୁ ମୋଟାମୋଟି ଭାବେ ତଦନ୍ତ ପୋଲିସ ଠିକ୍ କରୁନାହିଁ, ଯେଉଁଥିପାଇଁ କି ଅଭିଯୁକ୍ତମାନେ ଜେଲ୍ ଯାଉଛନ୍ତି ଏବଂ ପ୍ରମାଣ ଅଭାବରୁ ସେମାନଙ୍କୁ ଜାମିନରେ ସେମାନଙ୍କୁ ଖଲାସ ସେମାନେ ହେଉଛନ୍ତି, ଯାହାଫଳରେ କି ଅନ୍ୟ ସେ ବ୍ୟବସାୟୀମାନଙ୍କର ଆତ୍ମବିଶ୍ୱାସ ତ ବଢ଼ୁଛି ଏବଂ ୟା ଦେଖା ଦେଖି ଅନ୍ୟ ବ୍ୟବସାୟୀମାନେ ମଧ୍ୟ ଏଇ ବ୍ୟବସାୟକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ଅଳ୍ପ ପଇସାରେ ଅଧିକ ଲାଭ ବା 10 ଟଙ୍କା ଇନଭେଷ୍ଟ ଯଦି କରୁଛନ୍ତି, ତେବେ 100 ଟଙ୍କାର ପ୍ରଫିଟ୍ ତାଙ୍କୁ ମିଳୁଛି। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ଼ ନେଟୱାର୍କ ୟା ପଛରେ କାମ କରୁଛି। ଏଇ ନେଟୱାର୍କକୁ ଭାଙ୍ଗିବା ପାଇଁ ପୋଲିସର କହିବା ଯେ ନିହାତି ଭାବେ ଆଉ ଟିକେ ତତ୍ପରତା ପ୍ରକାଶ ପାଇବା ଆବଶ୍ୟକତା ରହିଛି। କାରଣ ଯାହା ଆମେ ଆଲୋଚନା କରୁଥିଲୁ ବିଭିନ୍ନ ବିଶେଷଜ୍ଞମାନଙ୍କ ସହ, ସେମାନଙ୍କର କହିବା କଥା ହେଉଛି ଯେ ନକଲି ସାମଗ୍ରୀରେ ଅନେକ ପ୍ରକାର କେମିକାଲ୍ସ ମିଶିଥାଏ ବା ରାସାୟନିକ ମିଶିଥାଏ। ଏସବୁ ରାସାୟନିକକୁ ଯଦି ଥରେ ଦୁଇଥର କିଏ ଖାଆନ୍ତି, ତେବେ ତାଙ୍କୁ ଗ୍ୟାସ୍ ସମ୍ବନ୍ଧୀୟ ରୋଗ ତାଙ୍କୁ ହୋଇଥାଏ, କିନ୍ତୁ ଲଗାତାର ଲମ୍ବା ସମୟ ଧରି ଖାଇବେ ତେବେ କର୍କଟ ରୋଗ ଭଳି ମଧ୍ୟ ମାରାତ୍ମକ ରୋଗ ତାଙ୍କୁ ହୋଇପାରେ। ତେଣୁ ନିହାତି ଭାବେ ଏଇଠି ଆବଶ୍ୟକତା ରହିଛି ଗୋଟେ ମିଳିତ ଉଦ୍ୟମର, ଯେଉଁଥିରେ କି ଜିଲ୍ଲା ପ୍ରଶାସନ, ସିଏମ୍ସି ଏବଂ ପୋଲିସର ଭାଗିଦାରୀ ରହିବ ଏବଂ ଯେଉଁ ସାହିରେ ରହିଛନ୍ତି କମିଟି ଗୁଡ଼ିକ ତାଙ୍କୁ ଯଦି ସାମିଲ କରାଯାଆନ୍ତା, ତେବେ ଯେଉଁ ସାହି ଗଳିକନ୍ଦିରେ ଏସବୁ ଜିନିଷ ଚାଲିଛି ବା ଯେଉଁ କଳା କାରବାର ଚାଲିଛି ସେଥିରେ ରୋକ ଲାଗିପାରନ୍ତା ଏବଂ ଏଇ ଯେଉଁ ରହିଛି ଭେଜାଲ।
ନିଶ୍ଚିତ ଭାବରେ ବର୍ତ୍ତମାନ ମୁଖ୍ୟ କାର୍ପଟଦାର ବା ଅସଲି କାର୍ପଟଦାର ୟା ପଛରେ କିଏ ରହୁଛନ୍ତି ସେ ନେଇକି ପୋଲିସର ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି ଏବଂ ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ଅସଲି କାର୍ପଟଦାର ଧରାପଡ଼ନ୍ତୁ। ଧନ୍ୟବାଦ। କଟକରୁ ନଭେଶ ମହାନ୍ତି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି। ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ କଣ ବର୍ତ୍ତମାନ ରହୁଛି ଏବଂ କିଭଳି ଭାବରେ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଚଳାଇଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।